କେନ୍ଦ୍ରାପଡ଼ାର ଲୋକସଭା ସାଂସଦଙ୍କର କଳା କାରନାମା ସମ୍ବାଦପତ୍ରରେ କେନ୍ଦ୍ରାପଡ଼ାବାସୀଙ୍କ ମନରେ ଏବଂ ରାଜ୍ୟବାସୀଙ୍କ ମନରେ ଏକ ଧାରଣା ସୃଷ୍ଟି ହୋଇଛି, ଯାହାକୁ ବା ଯେଉଁ କଳା ଦାଗକୁ ଲିଭେଇବା ବହୁତ କଷ୍ଟ। କେନ୍ଦ୍ରାପଡ଼ା ମାଟି ଏକ ପବିତ୍ର ମାଟି। ବହୁ ମହାନ ବ୍ୟକ୍ତିବିଶେଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ସ୍ୱର୍ଗତ ରବି ରାୟ, ସ୍ୱର୍ଗତ ସୁରେନ୍ଦ୍ର ମହାନ୍ତି, ସ୍ୱର୍ଗତ ସୁରେନ୍ଦ୍ର ଦ୍ୱିବେଦୀ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବି ଯେଉଁମାନେ କେନ୍ଦ୍ରାପଡ଼ାର ଲୋକସଭା ସାଂସଦ ହେଇଛନ୍ତି, କାହା ସମ୍ପର୍କରେ ଏଭଳି ଆଲୋଚନା ହେଉନଥିଲା। ଆଜି ତାଙ୍କ ପାଇଁ କେନ୍ଦ୍ରାପଡ଼ା ମାଟିରେ କଳା ଦାଗ ଲାଗିଛି। କେନ୍ଦ୍ରାପଡ଼ାର ସ୍ୱାଭିମାନ, କେନ୍ଦ୍ରାପଡ଼ାର ଗୌରବ କଳଙ୍କିତ ହେଇଛି। ମୁଁ ବ୍ୟକ୍ତିଗତ ଭାବରେ ଗତ 40 ବର୍ଷ ଧରି ଯେଉଁ କେନ୍ଦ୍ରାପଡ଼ା ରାଜନୀତିକୁ ଦେଖିକିରି ଆସିଛି, ମୁଁ ଗଭୀର ଭାବରେ ଦୁଃଖିତ ଏବଂ ମର୍ମାହତ ଏଭଳି ଘଟଣା ପାଇଁ। ଯେଉଁ ମାଟି ଦିନେ ଗର୍ବ କରୁଥିଲା ଯେ ଆମେ ଏକ କେନ୍ଦ୍ରାପଡ଼ାରୁ ଏକ ଲୋକସଭା ସାଂସଦ ପଠେଇଛୁ ଦିଲ୍ଲୀ ପାର୍ଲାମେଣ୍ଟକୁ, ଆଜି ସେ ମାଟିର ଜନସାଧାରଣଙ୍କର ମୁହଁ ଲାଜରେ ତଳକୁ ନଇଁଯାଉଛି। ମୋର ଆଶା, ପାରିବାରିକ ସମସ୍ୟା ଭିନ୍ନ କଥା, କିନ୍ତୁ ତାଙ୍କୁ ନେଇ ଏକ ଚର୍ଚ୍ଚା ରାଜନୈତିକ ସ୍ତରରେ ହେବ, ଯାହା ପାଇଁ କେନ୍ଦ୍ରାପଡ଼ାବାସୀ ବା କେନ୍ଦ୍ରାପଡ଼ାର ସ୍ୱାଭିମାନ କ୍ଷତିଗ୍ରସ୍ତ ହେବ, ୟାକୁ ଲୋକେ ଆଦୌ ବରଦାସ୍ତ କରିବେ ନାହିଁ। ମୋର ଆଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ହାଲକା ଭାବରେ ଗ୍ରହଣ ନ କରି ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଫଳରେ କେନ୍ଦ୍ରାପଡ଼ା ମାଟିର ମାନ ସମ୍ମାନ ସବୁଦିନ ପାଇଁ ଉଜ୍ଜୀବିତ ହୋଇ ରହିବ, ଯାହାର ପ୍ରତିଷ୍ଠାତା ହେଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ମୋର ଆଶା, ଏକ ରାଜନୈତିକ କର୍ମଭୂମି ଥିଲା ବିଜୁବାବୁଙ୍କର କେନ୍ଦ୍ରାପଡ଼ା ମାଟି, ସେ ମାଟିର ସମ୍ମାନକୁ ବଞ୍ଚାଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ।